ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।
ଜରାଜୀର୍ଣ୍ଣ ଅବସ୍ଥାରେ ଅଙ୍ଗେଶ୍ୱର ମନ୍ଦିର। କଟକ ଜିଲ୍ଲା ନିଆଳି ବ୍ଲକର ପିତାପଡ଼ା ଗାଁରେ ଥିବା ଏହି ମନ୍ଦିର କାହିଁ କେଉଁ ଆବାହନ କାଳରୁ ପୁଣ୍ୟତୋୟା ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ମନ୍ଦିର। ପୁରାଣ ଅନୁଯାୟୀ ଦ୍ୱାପର ଯୁଗରେ ଅଙ୍ଗଦେଶର ରାଜା କର୍ଣ୍ଣ ଏହି ମନ୍ଦିର ନିର୍ମାଣ କରିଥିବାରୁ ଅଙ୍ଗଦେଶ ନାମ ଅନୁସାରେ ଅଙ୍ଗେଶ୍ୱର ରଖାଯାଇଛି। ଦୀର୍ଘ ବର୍ଷ ହେବ ଏହି ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମନ୍ଦିରର ମୁଖଶାଳା ଶିଉଳି ମାଡ଼ିଯିବା ସହ ମନ୍ଦିର ଉପରେ ଗଛ ଉଠିଲାଣି। ମନ୍ଦିରର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଅପରିଷ୍କାର। ଦୀର୍ଘ 9 ବର୍ଷ ହେଲା କର୍ମଚାରୀଙ୍କ ଅବସରେ ଆଉ ନୂତନ କର୍ମଚାରୀ ଆସିନାହାନ୍ତି। ସେହିପରି ମନ୍ଦିର ପରିସରରେ ଅନାବନା ଗଛ ଉଠି ସମଗ୍ର ପରିବେଶକୁ ଅତ୍ୟନ୍ତ ଅପରିଷ୍କାର କରିଛି। ମନ୍ଦିରରେ ଶୋଭା ପାଉଥିବା ଅନେକ ପୁରାତନ ମୂର୍ତ୍ତିମାନ ଖରା ବର୍ଷା ସଂସ୍ପର୍ଶରେ ଆସି ନଷ୍ଟ ହୋଇଗଲାଣି। ମନ୍ଦିରର ଅନେକ ଦୁର୍ଲଭ ପୁରାତନ ମୂର୍ତ୍ତି ହେବା ପୂର୍ବରୁ ଏଠାରେ ଏକ ସଂଗ୍ରହାଳୟ ସ୍ଥାପନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପୂଜକ ବର୍ଷକ 12 ମାସ ଏଠାରେ ଭକ୍ତ ଭିଡ଼ ଯେ, କିନ୍ତୁ ଶ୍ରଦ୍ଧାଳୁମାନଙ୍କ ପାଇଁ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଶୌଚାଳୟ, ନା ଅଛି ରୋଷଘର। 1968 ମସିହା ରାଜ୍ୟର ପ୍ରତ୍ନତତ୍ତ୍ୱ ବିଭାଗ ନିଜ ହାତକୁ ନେଇଥିଲେ ମଧ୍ୟ ମନ୍ଦିର ଅବସ୍ଥା ଯଥା ପୂର୍ବ ତଥା ପରମ ଅବସ୍ଥାରେ ରହିଛି। ବିଭାଗ ପକ୍ଷରୁ 2014 ମସିହାରେ ମନ୍ଦିରର ମୁଖଶାଳା ନିର୍ମାଣ କରାଯାଇଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ଏବେ ଏଥିରୁ ପାଣି ଗଳିଲାଣି। ସେହିପରି ବର୍ଷା ଜଳ ନିଷ୍କାସନ ନ ହୋଇ ମନ୍ଦିର ପରିସରରେ ଜମୁଛି, ଦୁର୍ଗନ୍ଧ ହେଉଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରାତନ ମଠ ମନ୍ଦିର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ନିଆଳିର ଏହି ମନ୍ଦିର ଉପରେ କେବେ ସରକାର ଓ ପ୍ରତ୍ନତତ୍ତ୍ୱ ବିଭାଗ ଶୁଭଦୃଷ୍ଟି ପଡ଼ୁଛି, ଦେଖିବାକୁ ବାକି ରହିଲା।
ମନ୍ଦିର ଦଶମ ଶତାବ୍ଦୀର ମନ୍ଦିର। ଅଙ୍ଗଦେଶ ମହାରାଜ କର୍ଣ୍ଣ ମନ୍ଦିର ପ୍ରତିଷ୍ଠା କରିଥିବାରୁ ତାଙ୍କରି ନାମ ଅନୁସାରେ ଅଙ୍ଗେଶ୍ୱର ରଖାଯାଇଛି। ଏ ତୀର୍ଥର ନାମ ହେଉଛି ପିତୃତୀର୍ଥ। ପିତୃତୀର୍ଥରେ ସ୍ନାନ କରିବ, ଅଙ୍ଗେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବ, ତାପରେ ଯାଇ ପିତାମାତାଙ୍କୁ ପିଣ୍ଡ ଅର୍ପଣ କରିବ। ପିଣ୍ଡ ଅର୍ପଣ କଲେ ପିତାମାତାମାନେ ଗ୍ରହଣ କରନ୍ତି। ଆଜ୍ଞା, ମନ୍ଦିର କାମ 1968 ମସିହାରେ ପ୍ରଥମେ କରାଯାଇଥିଲା। ପ୍ରତି 5 ବର୍ଷ 4 ବର୍ଷ ଅନ୍ତରରେ ମନ୍ଦିର ରକ୍ଷଣାବେକ୍ଷଣ କାମ ହୁଏ। କିନ୍ତୁ କାମ ଯେଉଁ କାମ ହେଉଛି, କାମ ନିମ୍ନମାନର କାମ ଆଜ୍ଞା ହେଉଛି। କାହିଁକିନା ମନ୍ଦିର ବି ମୁଖଶାଳା ଦେଖନ୍ତୁ, ମୁଖଶାଳାରୁ ଯେ ମନ୍ଦିର କାମ ଆଜ୍ଞା ଟିକେ ଭଲ ଭାବରେ କରାଯାଉ। କାରଣ ମନ୍ଦିର ଆମର ହେଉଛି ସବୁକିଛି। ଯେଉଁଠି ମନ୍ଦିରର ସୁରକ୍ଷା ନାହିଁ, ସେଠି କିଛି ନାହିଁ। ତେଣୁକରି ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ବି ଆମକୁ କହୁଛନ୍ତି ଯେ ଆଜ୍ଞା, ମନ୍ଦିର ଉପରେ ଗଛ ହେଲାଣି, ଅମୁକ ହେଲାଣି, ସମୁକ ହେଲାଣି, ଯେ କ'ଣ କରାଯିବ? ମୁଁ କହିଲି, ଆଜ୍ଞା, ଆମେ କ'ଣ କରିବୁ ଆଉ? ମନ୍ଦିର ଯେହେତୁ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ନେଇଛି, ସେ ତାର କାମ କରିବ।
ଗ୍ରାମବାସୀଙ୍କ ତରଫରୁ ଇଏ ମନ୍ଦିରରେ ଯେମିତି ରକ୍ଷଣାବେକ୍ଷଣ ଦାୟିତ୍ୱ ହେବ। ମନ୍ଦିର ତ ଅଳିଆ ଆବର୍ଜନା ହେଇ ପଡ଼ିଛି, ଚାରିପଟେ ପାଚେରୀ ଥିଲେ ମଧ୍ୟ ନଥିଲା ଭଳିଆ। ତେଣୁ ଇଏ ମନ୍ଦିର ଯେମିତି ସୁରକ୍ଷା ହେବ, ଆମେ ପିତାପଡ଼ାର ସବୁ ଆବାଳ ବୃଦ୍ଧ ବନିତା ଦାବି କରୁଛୁ, ମନ୍ଦିର କିନ୍ତୁ ଉନ୍ନତି କାର୍ଯ୍ୟ କରାଯାଉ।
ପୁରୀ ଜିଲ୍ଲାର କାକଟପୁର ସବ୍ ଡିଭିଜନରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।